ଅତି ଭୟଙ୍କର ଦୃଶ୍ୟ। ପ୍ରଳୟ ରଚିଲା ଟାଇଫୁନ୍, ସବୁକିଛି ଛିନଛତ୍ର କରିଦେଲା। ଉଡାଇଲା, ବୁଡାଇଲା, ଭସାଇଲା। ବଡ଼ ବଡ଼ ଗାଡ଼ିମୋଟରଠୁ ଆରମ୍ଭ କରି ମଣିଷ, ଜୀବଜନ୍ତୁ ସବୁ ଭାସିଗଲେ। ଭୟଙ୍କର ବେଗରେ ପବନ ବହିଲା, ମାଡ଼ି ଆସିଲା ବନ୍ୟା। କେଉଁଠି ଭୂସ୍ଖଳନ ତ ଆଉ କେଉଁଠି ପାଣିରେ ବୁଡ଼ି ଚାଲିଗଲା ଶହ ଶହ ଜୀବନ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଦକ୍ଷିଣ ଏସୀୟ ଦେଶ ଫିଲିପାଇନ୍ସର। ଶକ୍ତିଶାଳୀ ଟାଇଫୁନ୍ ବା ଝଡ଼ବାତ୍ୟା କାଲମେଗି ଏମିତି ଦୋହଲାଇ ଦେଇଛି ପୂରା ଦେଶକୁ। ଏବେ ସୁଦ୍ଧା ଏଠାରେ 110ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଶତାଧିକ ନିଖୋଜ ଅଛନ୍ତି। କେନ୍ଦ୍ରୀୟ ଫିଲିପାଇନ୍ସରେ ତାଣ୍ଡବ କରିଛି ଟାଇଫୁନ୍। ପ୍ରବଳ ପବନ ସାଙ୍ଗକୁ ଲଗାଣ ବର୍ଷା ଓ ବନ୍ୟା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଘରଦ୍ୱାର ସବୁ ପାଣିରେ ବୁଡ଼ି ରହିଛି। ପ୍ରାୟ 241 ଜଣଙ୍କର ମୃତ୍ୟୁ ଘଟିଥିବା ଓ ନିଖୋଜ ଥିବା ଜଣାପଡ଼ିଛି। ସେହିପରି 5 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ବିସ୍ଥାପିତ କରାଯାଇଛି। ଫିଲିପାଇନ୍ସ ବାୟୁସେନାର ଏକ ହେଲିକପ୍ଟର ଉଦ୍ଧାର କାର୍ଯ୍ୟ ପାଇଁ ଯାଉଥିବା ବେଳେ କ୍ରାସ୍ ହୋଇଯାଇଛି। ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଟାଇଫୁନ୍ରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ସେବୁ ପ୍ରଦେଶ। ବନ୍ୟା ଓ ଭୂମିକମ୍ପରେ ଏଠି 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏମିତି ସାଂଘାତିକ ସ୍ଥିତିକୁ ଦେଖି ଦେଶରେ ଏମର୍ଜେନ୍ସି ଘୋଷଣା କରିଛନ୍ତି ରାଷ୍ଟ୍ରପତି। ଫିଲିପାଇନ୍ସ ଉପରେ ଯେମିତି ଦାଉ ସାଧୁଛି ପ୍ରକୃତି। ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଦେଶକୁ ଗ୍ରାସୁଛି। ସେପ୍ଟେମ୍ବର 30ରେ ଏଠି 6.9 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା, ଯେଉଁଥିରେ ପ୍ରାୟ 80 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାର କିଛିଦିନ ପରେ ପ୍ରଳୟ ଆଣିଥିଲା ବାତ୍ୟା ରାଗାସା। ଆଉ ଏବେ ପୁଣି ଗୋଟିଏ ବାତ୍ୟାରେ ଦୋହଲି ଯାଇଛି Philippines. Bureau report, OTV.